ଦେଖନ୍ତୁ, ସାରା ରାଜ୍ୟରେ ଧାନ କିଣା ଆରମ୍ଭ ହେଲାଣି। ଆଉ ଆପଣ ମିନିମମ୍ ସପୋର୍ଟ ପ୍ରାଇସ୍ ଏଥର 200 ଟଙ୍କା ବଢ଼ିଛି, 1750 ଟଙ୍କା। କିନ୍ତୁ 1000 ଟଙ୍କା, 1200 ଟଙ୍କାରେ ଚାଷୀମାନେ ଧାନ ବିକୁଛନ୍ତି ଏବଂ ମଣ୍ଡିମାନଙ୍କୁ 4 କେଜି, 5 କେଜି କଟିଂ କରିକିରି ଧାନ ଉଠାଯାଉଛି। ସେଇଥିପାଇଁ ସରକାର ହେଉଛି ମିଲରମାନଙ୍କର ସରକାର। ଚାଷୀମାନେ ଡିପ୍ ବୋରୱେଲ୍ ପାଇଁ 20,000 ଟଙ୍କା ଲେଖା ଜମା କରିଥିଲେ ଗତ ବର୍ଷ। ଡିପ୍ ବୋରୱେଲ୍ ଚାଷୀମାନଙ୍କ ବିଜୁ ଡିପ୍ ବୋରୱେଲ୍ ଯୋଜନା କାର୍ଯ୍ୟକାରୀ ହେଲା ନାହିଁ। 20,000 ଟଙ୍କା ଜମା କରିଛନ୍ତି। ଇଲେକ୍ଟ୍ରିସିଟି 400 ଟଙ୍କା ଥିଲା, ଆଉ 800 ଟଙ୍କା, 1200 ଟଙ୍କା ବଢ଼େଇ ଦେଲେ, ଯେଉଁଥିପାଇଁ ଚାଷୀମାନଙ୍କର ବୋରୱେଲ୍ କନେକ୍ସନ୍ କଟିଯାଇଛି ଇଲେକ୍ଟ୍ରିସିଟିର। ଏ ଚାଷୀ ବାସ୍ତବରେ ଚାଷୀମାନଙ୍କର ବିକାଶ ପାଇଁ କୌଣସି ପଦକ୍ଷେପ ନାହିଁ। ଚାଷୀମାନେ ଅଣ୍ଡର ରେଟ୍ରେ ଧାନ ବିକୁଛନ୍ତି। ଇଲେକ୍ଟ୍ରିସିଟି, ଡିପ୍ ବୋରୱେଲ୍ ଯୋଜନା ଫେଲୁଅର୍ ହୋଇଛି। ଆପଣ ଚାରା ଘୋଟାଲା କୋଟି କୋଟି ଟଙ୍କା, ବାଦାମ ମଞ୍ଜିରେ କୋଟି କୋଟି ଟଙ୍କା ଏବଂ ଡକ୍ଟର ଦାମୋଦର ଯେଉଁ କଥା ଫାଇଲ୍ ଆରମ୍ଭ କରିଥିଲେ ଆକ୍ସନ୍ ନେବା ପାଇଁ, ତାଙ୍କୁ ଲାତ ମାରିକି ଏ ସରକାର ବାହାର କରିଦେଲା ଏବଂ ଯେଉଁମାନେ ଭ୍ରଷ୍ଟାଚାରୀ ଅଧିକାରୀମାନଙ୍କୁ ସୁରକ୍ଷା ଦେଲା। ମୋ ଅଞ୍ଚଳର କଥା, ତାଙ୍କ ଦଳର ପୂର୍ବତନ ମନ୍ତ୍ରୀ 2.5 କୋଟି ଟଙ୍କା ନେଟସେଟ୍ ଯୋଜନାରେ କେନ୍ଦ୍ର ସରକାର ଟୋଟାଲ ସବସିଡି ପଇସା ସେ ଉଠେଇଲେ। ମନ୍ତ୍ରୀ ପ୍ରଦୀପ ମହାରଥୀ ପ୍ରତିଶ୍ରୁତି ଦେଇଥିଲେ ସେ ସମୟରେ ଯେ ଆକ୍ସନ୍ ହେବ, ଇନକ୍ୱାରି କଲେ, କିନ୍ତୁ ସେ ଇନକ୍ୱାରି ମଧ୍ୟ କୌଣସି ତାର ତଦନ୍ତ ହେଲା ନାହିଁ, କୌଣସି ପଦକ୍ଷେପ ନିଆଗଲା ନାହିଁ। ଏ ସରକାର ସମୟରେ ଚାଷୀ ନା ପ୍ରାଇସ୍ ପାଉଛି, ନା ପ୍ରେଷ୍ଟିଜ୍ ପାଉଛି, ନା ସମ୍ମାନ ପାଉଛି। ରାଜ୍ୟରେ 19 ବର୍ଷ ଭିତରେ ସରକାରର ଶାସନରେ ଚାଷୀ ତଳିତଳାନ୍ତ ହୋଇଯାଉଛି। ଚାଷୀ ଆତ୍ମହତ୍ୟା କରିବା ପାଇଁ ଏ ସରକାର ବାଧ୍ୟ ହେଉଛି। ଦେଖନ୍ତୁ, ଆପଣ ଯଦି ଓଡ଼ିଶା ରାଜ୍ୟ ଲୋକଙ୍କ ଗ୍ରାସରୁଟ୍ ଲେବୁଲର ରିପୋର୍ଟ ଦେଖିବେ, 19 ବର୍ଷ ଧରିକିରି ନବୀନ ବାବୁଙ୍କର ସରକାର ଚାଲିଛି। 19 ବର୍ଷ ଭିତରେ ଗ୍ରାମାଞ୍ଚଳରେ ଲୋକେ ପିଇବାର ପାଣିର ସୁବିଧା ପାଇଲେଣି ମାତ୍ର 3%। ଜଳସେଚନ 35 ଭାଗ ପ୍ରତି ବ୍ଲକରେ ହେବାର ପ୍ରତିଶ୍ରୁତି ଏ ସରକାର ଦେଇଥିଲା, ଜଳସେଚନରେ ଏ ସରକାର ଫେଲୁଅର ହେଲା। ବେକାର ଯୁବକମାନେ, ଲକ୍ଷ ଲକ୍ଷ ବେକାର ଯୁବକ ବସିଛନ୍ତି, ତାଙ୍କୁ ନିଯୁକ୍ତି ଏ ସରକାର କଲା ନାହିଁ। ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପୂର୍ଣ୍ଣ ହିସାବରେ ଉଜୁଡ଼ି ଯାଇଛି। ଗ୍ରାମାଞ୍ଚଳରେ ଶିକ୍ଷକ ନାହାନ୍ତି ଏବଂ ପିସି ବନ୍ଦ କଥା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ବେଳେ ଆପଣ ଗ୍ରାମ ସବୁ ଅଫିସରେ, ବ୍ଲକ ଅଫିସଠୁ ନେଇକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଆପଣଙ୍କର RD PW ଡିପାର୍ଟମେଣ୍ଟରେ ବ୍ୟାପକ ମାତ୍ରାରେ ପିସି କାରବାର ଚାଲୁଛି। ଏଠି ଗୋଟେ ସରକାର ଏବଂ ଶାସନ ଅଛି, ଏକଥା ସାଧାରଣ ଲୋକେ ହୃଦବୋଧ କରୁନାହାନ୍ତି ଏବଂ ସାଧାରଣ ଲୋକଙ୍କର ମତ ହେଉଛି ଏଥର ସରକାର ପରିବର୍ତ୍ତନ କରିବେ। ବହୁତ ଦିନ ହେଲା ନବୀନ ସରକାରକୁ ଦେଖି ସାରିଲେଣି, ସରକାର ପରିବର୍ତ୍ତନ ହେବା ମୁଡ୍ରେ ରାଜ୍ୟବାସୀ ଅଛନ୍ତି ଏବଂ ବିଜୁ ଜନତା ଦଳର ସରକାର ପଇସା ପତ୍ର ଦେଇକି ମ୍ୟାନେଜ କରିକି, ଏଭଳି ମ୍ୟାନେଜ କରିକି ତାଙ୍କ ରିପୋର୍ଟ ସେମାନେ ପ୍ରସ୍ତୁତ କରୁଛନ୍ତି। ଏ ରିପୋର୍ଟର କୌଣସି ବେସ୍ ନାହିଁ। ଜନମତ ଏ ରିପୋର୍ଟକୁ ସପୋର୍ଟ କରୁନାହିଁ। ଜନମତ ହେଉଛି ଓଡ଼ିଶା ସରକାରର ଆଗାମୀ ଦିନରେ ପରିବର୍ତ୍ତନ।